କିଏ ହାତେଇବ ରାଜ୍ୟସଭା ଟିକେଟ୍? ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ଛିଡୁନି ଅଙ୍କ। ବିଜେପି ବିଜେଡିରେ ଜୋରଦାର ଭିଡ଼ାଭିଡ଼ି। ଗୋଟିଏ ପଟେ ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ସରଗରମ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ଦଳ ଭିତରେ ବି ଚାଲିଛି ଛକାପଞ୍ଝା। ପାର୍ଟି ହାଇକମାଣ୍ଡଙ୍କ ଶୁଭଦୃଷ୍ଟି କାହା ଉପରେ ପଡ଼ିବ ଏବଂ କିଏ ଆସନ ହାତେଇବ, ତାକୁ ନେଇ ଚାଲିଛି ରୀତିମତ କସରତ। ନିଜର ସମର୍ଥକଙ୍କ ସହ ଲବିରେ ମାତିଛନ୍ତି ସମସ୍ତ ଆଶାୟୀ। ନଜର ପକାନ୍ତୁ ବିଜେଡି ରାଜ୍ୟସଭା ରେସ୍ ଉପରେ। ଶଙ୍ଖ ଦଳରେ ଚର୍ଚ୍ଚାରେ ଅଛନ୍ତି ନବୀନଙ୍କ ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର ଏବଂ ବହୁ ବରିଷ୍ଠ ନେତା। ତାଲିକାରେ ରହିଛନ୍ତି ଦେବୀ ମିଶ୍ର, ପ୍ରତାପ ଜେନା, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ। ଏଭଳି ସ୍ଥିତିରେ ଚର୍ଚ୍ଚା ହେଉଛି, ଜଣଙ୍କୁ ରାଜ୍ୟସଭା ପଠାଇଲେ ବି ଅନ୍ୟ ଗୋଷ୍ଠୀ ବିଦ୍ରୋହୀ ସାଜିପାରନ୍ତି।
ବିଜୁ ଜନତା ଦଳ ତ ନିଶ୍ଚିନ୍ତ ଭାବରେ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର ହେବ। ବିଜୁ ଜନତା ଦଳକୁ ମୁଁ କହିଛି, ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ 2ଟା ସିଟ୍ ଜିତିବ ଏବଂ ସେଥିପାଇଁ ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟି ଯୋଜନା ପ୍ରସ୍ତୁତ କରିଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ସେ ଯୋଜନା ଖୁବ୍ କମ୍ ଦିନ ଭିତରେ ସାକାର ହେବାକୁ ଯାଉଛି।
ଆକୁ ନେଇକି ଦଳ ପୁରା ଦୁଇ ଭାଗ ହେଇସାରିଛି। ସମ୍ପୃକ୍ତ ମିଶ୍ରଙ୍କ ନାଁକୁ ନେଇକି ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ସହମତି ନାହିଁ। ଯାହାକୁ କୁହାଯିବ, ଯଦି ହାଇକମାଣ୍ଡ ଲଦି ଦେବାକୁ ଚେଷ୍ଟା କରିବେ କେଉଁ ନାଁକୁ, ତାକୁ ନେଇକି ସ୍ପ୍ଲିଟ୍ ହେଇପାରେ, କ୍ରସ୍ ଭୋଟିଂ ମଧ୍ୟ ହେଇପାରେ। ତେଣୁ ଏ ଆଜିର ଦିନରେ ଗୋଟେ ଗ୍ୟାରେଣ୍ଟି ଦେଇ କୁହାଯାଇପାରିବ ନାହିଁ ଯେ ପୁରାପୁରି ଭାବରେ ହାଇକମାଣ୍ଡଙ୍କ କର୍ତ୍ତୃତ୍ୱରେ ସମସ୍ତ ଭୋଟ ବା ସମସ୍ତ ବିଧାୟକ ଅଛନ୍ତି।
ଶାସକ ଦଳରେ ବି ତଦ୍ରୂପ ସ୍ଥିତି। ଶାସନରେ ଥିବାରୁ ଆଶାୟୀଙ୍କ ସଂଖ୍ୟା ବହୁ ଅଧିକ। ରାଜ୍ୟସଭା ପାଇଁ ଚର୍ଚ୍ଚାରେ ଅଛନ୍ତି ମନମୋହନ ସାମଲ, ସମୀର ମହାନ୍ତି, ଗୋଲକ ମହାପାତ୍ର ଓ ପ୍ରକାଶ ମିଶ୍ରଙ୍କ ଭଳି ହେଭିୱେଟ୍ଙ୍କ ନାଁ। ଏସବୁ ଭିତରେ କେନ୍ଦ୍ରୀୟ ଚେହେରା ଭାବେ ବିଜୟପାଲ ସିଂ ତୋମାର କିମ୍ବା ଅନ୍ୟ କୌଣସି ଶୀର୍ଷ ନେତାଙ୍କୁ ବି ଓଡ଼ିଶାରୁ ଗୋଟିଏ ଆସନ ଦେଇପାରେ ବିଜେପି। ଗୋଟିଏ ପଟେ ବୋର୍ଡ ନିଗମ ଗଣିତ ଛିଡ଼ୁନଥିବା ବେଳେ ଅନ୍ୟପଟେ ରାଜ୍ୟସଭା ପାଇଁ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଟଣାଓଟରା ଶାସକ ଦଳର ମୁଣ୍ଡବିନ୍ଧା ସାଜିଥିବା କୁହାଯାଉଛି। ଏସବୁ ଭିତରେ କଂଗ୍ରେସ କହିଛି, ସଂଖ୍ୟା ନଥିଲେ ବି ଆମେ ପ୍ରାର୍ଥୀ ଦେବୁ।
ଶାସକ ଦଳ ଭିତରେ ଦୀର୍ଘ 2 ବର୍ଷ ବିତିବାକୁ ବସିଲାଣି। ବର୍ତ୍ତମାନ ଦେଖନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିଲା ନାହିଁ, ନିଗମ ଅଧ୍ୟକ୍ଷ ନିଯୁକ୍ତି ହୋଇପାରିଲା ନାହିଁ, ଅନ୍ୟ ଯେଉଁ ପୋଷ୍ଟିଂ ଗୁଡ଼ିକ ହେବା କଥା ହୋଇପାରିଲା ନାହିଁ। ତାକୁ ନେଇକି ଦଳ ଭିତରେ ଅସନ୍ତୋଷ ରହିଛି, ତାର ପ୍ରତିଫଳନ ଘଟିପାରେ।
ନାଇଁ, ଯାହା ବି ହବ ସେଟା ଆମର ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ, ସମାଜସେବୀରେ ହେଇପାରେ, ଆମ ଦଳର ବରିଷ୍ଠ ନେତା ବି ହେଇପାରେ। ତେଣୁ ସେଟା ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, AICC ଯାହା ନିଷ୍ପତ୍ତି ନେବେ।
ସୋନପୁର ନରୋତ୍ତମ ମଲ୍ଲିକ ଓ ଭୁବନେଶ୍ୱର ମୌସୁମୀ ମହାନ୍ତିଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।